ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ବିଦ୍ୟୁତ ବିଭାଗ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଆପଣମାନଙ୍କର ଆମମାନଙ୍କର ଯଦି କିଛି ମାତ୍ରାରେ ବି ଇଲେକ୍ଟ୍ରିକ୍ ବିଲ୍ ବାକି ଥିବ ଡିପାର୍ଟମେଣ୍ଟ ଉପରେ, ତାହେଲେ ଆସନ୍ତା 16 ତାରିଖ ସୁଦ୍ଧା ଆପଣମାନଙ୍କର ଆମମାନଙ୍କର ବିଜୁଳି କାଟ ହେଇପାରେ, ତାମାନେ ଲାଇନ୍କୁ କାଟି ଦିଆଯାଇପାରେ। ଓକେ, ତା ଛଡ଼ା କଂଗ୍ରେସ ଏବଂ ବିଜେପି ଯେଉଁ ପ୍ରମୁଖ ଦଳ ଅଛନ୍ତି, ସେମାନେ ମଧ୍ୟ କିଛି ଚେତାବନୀ ଦେଇଛନ୍ତି କି କେମିତି ଗାଁ ଭିତରେ ପଶିକି ଇଲେକ୍ଟ୍ରିକ୍ କାଟିବ ଦେଖିବା, କିମ୍ବା ସାରା ରାଜ୍ୟରେ ଆନ୍ଦୋଳନ ହେବ, କିମ୍ବା ଜେଜିଆ କର ଭଳିଆ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କର ଆଦାୟ କରୁଛି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କିଛି କିଛି ଗ୍ରାମବାସୀମାନେ ବି ମଧ୍ୟ କହିଛନ୍ତି କି ଯେଉଁମାନେ ଇଲେକ୍ଟ୍ରିସିଟି କାଟିବା ପାଇଁ ଆସିବେ, ସେମାନଙ୍କୁ ଗାଁକୁ ପଶାଇ ଦେବୁ ନାହିଁ। ତ କ'ଣ ଅଛି ଏଥିରେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଇଲେକ୍ଟ୍ରିସିଟି କଟାଯିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି ଗୋଟେ ଭିଡ଼ିଓର, ଯାହାକି ଆମ ବିଶ୍ୱ ପ୍ରସିଦ୍ଧ ବଡ଼ ଠାକୁର କାଳିଆ ସାଆନ୍ତ ମାନେ ଜଗନ୍ନାଥ ଠାକୁରଙ୍କର ରଥଯାତ୍ରାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଆସିଛି, ଯାହାକି ସବୁଠୁ ବଡ଼ ବିଜନେସ୍ କୋଚ୍ ବା ମୋଟିଭେସନାଲ୍ ସ୍ପିକର ଯେଉଁ ଆମର ଡକ୍ଟର ବିବେକ ବିନ୍ଦ୍ରା ଅଛନ୍ତି, ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆଉ ସେ ଭିଡ଼ିଓ ମୁଁ ଲିଙ୍କରେ ଦେଇଛି, ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖନ୍ତୁ, କାରଣ ଆମ ପୁରୀ ରଥଯାତ୍ରାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି କିଛି ଭାଇମାନେ, କିଛି ସାଙ୍ଗମାନେ ଜାଣିନଥିବେ। ଆଉ ଆପଣମାନେ ଜାଣିଥିଲେ ବି ନିଶ୍ଚିତ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କେମିତି ଆପଣମାନଙ୍କ ଲାଇଫ୍ରେ ସକ୍ସେସ୍ ପାଇପାରିବେ। ତା ଛଡ଼ା ଆପଣମାନେ ଯାହା ବି କିଛି ବିଜନେସ୍ କରୁଥିବେ, କେମିତି ବିଜନେସ୍କୁ ଗ୍ରୋ କରିପାରିବେ, ସବୁଥିରେ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି। ସେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, କେବେ ବି ମିସ୍ କରିବେନି, ଆପଣଙ୍କର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତ ଡେରି ନକରି ଆରମ୍ଭ କରିବା କ'ଣ ଆଜିର ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଆସନ୍ତା 16 ତାରିଖ ସୁଦ୍ଧା, ତା ମାନେ ଜାନୁଆରୀ 16 ତାରିଖ ପାଖରୁ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ, ଗାଁ ମାନଙ୍କରେ ଲାଇନ୍ କାଟ ହେବ। କାରଣ ଯେଉଁମାନଙ୍କର ବାକି ଥିବ ପଇସା, ସେମାନେ ଯଦି ଦେଇନଥିବେ, ସେମାନଙ୍କର ହିଁ ଲାଇନ୍ କାଟ ହେବ। ଯେଉଁମାନଙ୍କର କ୍ଲିୟର ଥିବ, ସେମାନଙ୍କର ଲାଇନ୍ କାଟ ହେବ ନାହିଁ। କିଏ କହିଛନ୍ତି ନା ସେସୁର ଯିଏ CEO ଅଛନ୍ତି ଅରୁଣ ବତ୍ରା, ସିଏ କହିଛନ୍ତି, କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ଯେଉଁମାନଙ୍କର ବି ଇଲେକ୍ଟ୍ରିକ୍ ବିଲ୍ ବାକି ଥିବ, 16 ତାରିଖ ପାଖରୁ ସମସ୍ତଙ୍କ ଘର ବା ଅଫିସ୍ ବା କମର୍ସିଆଲ ପ୍ଲେସ୍ ଯାହା ବି ଅଛି, ସବୁକୁ ଲାଇନ୍ କାଟି ଦିଆଯିବ। ଡୋମେଷ୍ଟିକ୍ ପର୍ପସ୍ରେ ଆପଣମାନେ ୟୁଜ୍ କରିଥାନ୍ତୁ କିମ୍ବା କମର୍ସିଆଲ ପର୍ପସ୍ରେ, ତାମାନେ ଆପଣମାନେ ଘରେ ୟୁଜ୍ କରିଥାନ୍ତୁ କିମ୍ବା ଦୋକାନ ଘରେ ୟୁଜ୍ କରିଥାନ୍ତୁ କିମ୍ବା କୌଣସି ଇନଷ୍ଟିଚ୍ୟୁସନ୍ ମାନଙ୍କରେ ୟୁଜ୍ କରିଥାନ୍ତୁ, ଆପଣମାନଙ୍କର ଯଦି ବିଲ୍ ବାକି ଥିବ, ଇଲେକ୍ଟ୍ରିକ୍ ବିଲ୍ ବାକି ଥିବ, ତାହେଲେ ଲାଇନ୍ କାଟି ଦିଆଯିବ। କାହିଁକି ନା ପାଖାପାଖି 2000 କୋଟି ଟଙ୍କା ସେମାନଙ୍କ ଉପରେ ବାକି ପଡ଼ିଛି, ଯେଉଁଟାକି ତାଙ୍କ ଡିପାର୍ଟମେଣ୍ଟ ଆଉ ଚଲେଇ ପାରିବା ସ୍ଥିତିରେ ସେମାନେ ନାହାନ୍ତି। ଆଉ ଏସବୁ ପଇସା ସେମାନେ କଲେକ୍ଟ କରିବା ପାଇଁ ଯାଉଛନ୍ତି। ଲାଷ୍ଟ ଅଲ୍ଟିମେଟମ୍ ଦେଇଛନ୍ତି କେବେ ନା 16 ଜାନୁଆରୀ। ଓକେ, ତାମାନେ ଆଉ ଗୋଟେ ଦିନ ପରେ ଲାଇନ୍ କାଟି ଦିଆଯିବାର ପସିବିଲିଟିଜ୍ ବହୁତ ମାତ୍ରାରେ ଅଛି। କିନ୍ତୁ ଏହାକୁ ବିରୋଧ କରିଛନ୍ତି କିଏ ନା କଂଗ୍ରେସ ଦଳର କିଛି ନେତାମାନେ ବିରୋଧ କରିଛନ୍ତି। କହିଛନ୍ତି କି ବର୍ତ୍ତମାନ ପରୀକ୍ଷାର ସମୟ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମେଟ୍ରିକ୍ ପରୀକ୍ଷା ଆଗକୁ ଆସୁଛି, +2 ପରୀକ୍ଷା ମଧ୍ୟ ଆଗକୁ ଆସୁଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ, କାରଣ ମ୍ୟାକ୍ସିମମ୍ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ଆସୁଛି। ତ ଏ ସମୟରେ କାଟିବାଟା ଠିକ୍ ହେବ ନାହିଁ। ପିଲାମାନଙ୍କର ଯେହେତୁ ପରୀକ୍ଷା ଅଛି, ସେଥିପାଇଁ କାଟିବା ପାଇଁ ଦିଆଯିବ ନାହିଁ। ଓକେ, ତ ଏଇଟା ମଧ୍ୟ ଗୋଟେ ଭଲ କଥା, କାରଣ ଏକ୍ଜାମ୍ ଟାଇମ୍ ବର୍ତ୍ତମାନ ଇଲେକ୍ଟ୍ରିସିଟି କାଟିଲା ମାନେ ଆମେ ବହୁତ ହଇରାଣ ହେବା। ତା ଛଡ଼ା ଆମମାନଙ୍କର ପିଲାମାନଙ୍କର ଏକ୍ଜାମ୍ ମଧ୍ୟ ଖରାପ ହେଇପାରେ। ତା ଛଡ଼ା ବିଜେପି ଦଳ କ'ଣ କହୁଛି ନା ଜେଜିଆ କର ଯେମିତି ଆଦାୟ ହେଉଥିଲା ମୋଗଲ ସାମ୍ରାଜ୍ୟ ସମୟରେ, ସେମିତି କିଛି କର ଆଦାୟ କରିବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଆମ ଓଡ଼ିଶାରେ କି ଅଲ୍ଟିମେଟମ୍ ଦିଆଯାଉଛି, 16 ତାରିଖ ସୁଦ୍ଧା ପଇସା ଦିଅ, ନହେଲେ ସମସ୍ତଙ୍କ ଘରେ ଲାଇନ୍ କାଟି ଦିଆଯିବ। ଓକେ, ଆଉ କଂଗ୍ରେସ ଦଳ ଏଇଆ ମଧ୍ୟ କହିଛି କି ଆମେ ଲାଇନ୍ କାଟିବା ପାଇଁ ଦେବୁ ନାହିଁ, ଯଦି କେଉଁଠି ଲାଇନ୍ କଟାଯିବ ତାହେଲେ ଆମେ ସାରା ଓଡ଼ିଶାରେ ଆନ୍ଦୋଳନ କରିବୁ, କାରଣ ଏକ୍ଜାମ୍ର ସମୟ। ଯାହା ବି ହେଉ, ସମସ୍ତେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଆଗକୁ ଦେଖିବାର ଅଛି କି ପ୍ରକୃତରେ କାର୍ଯ୍ୟକାରୀ କେତେ ମାତ୍ରାରେ ହେଉଛି। ତା ଛଡ଼ା କିଛି କିଛି ଗାଁରେ ଯେଉଁମାନେ ଉପଭୋକ୍ତାମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ପ୍ରଥମେ ଡିପାର୍ଟମେଣ୍ଟ ତାଙ୍କର ଯାହା କିଛି ସର୍ଭିସ୍ ଅଛି ତାକୁ ଅପଗ୍ରେଡ଼ କରୁ, କାରଣ କେଉଁଠି ମିଟର ଭାଙ୍ଗିକି ପଡ଼ିଛି, କେଉଁଠି ଫଲ୍ସ ବିଲ୍ ଆସୁଛି, ସେଗୁଡ଼ା ସବୁ କରେକ୍ସନ୍ ନ କରାଯାଇକି ଯାହା କିଛି ଅଲ୍ଟିମେଟମ୍ ଦିଆଯାଉଛି କି ଆମକୁ ପଇସା ନ ମିଳିଲେ ଆମେ ଲାଇନ୍ କାଟିଦେବୁ।
ଆପଣଙ୍କର କ'ଣ ମତାମତ ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ, କାରଣ ପରୀକ୍ଷା ସମୟ ଲାଇନ୍ କାଟି ଦିଆଯିବାଟା ଠିକ୍ ହେବ ନା ଠିକ୍ ହେବ ନାହିଁ, ଯାହା ବି ଆପଣଙ୍କର ଗୋଟେ ରାୟ ଅଛି ସଜେସନରେ ଲେଖନ୍ତୁ। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ 16 ତାରିଖରେ, ପ୍ରକୃତରେ ଏଇଟା କାର୍ଯ୍ୟକାରୀ କରାଯାଉଛି କି କ'ଣ, ଯଦି ବି କାର୍ଯ୍ୟକାରୀ କରାଯାଉଛି ବର୍ତ୍ତମାନ କେଉଁ କେଉଁ ଏରିଆରେ କରାଯାଉଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖିକି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ଆପଣମାନେ କନଫର୍ମ ହେଇପାରିବେ। ଓକେ, ତା ଛଡ଼ା ଶେଷରେ ଆପଣ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କର କିଛି ଅଧିକ ବିଲ୍ ଥିବ ତାହେଲେ ନିହାତି ଡିପାର୍ଟମେଣ୍ଟରେ ଦେଖା କରନ୍ତୁ, ଆପଣମାନଙ୍କର ବିଲ୍ ପଇଠ କରନ୍ତୁ, କାରଣ କେବେ ନା କେବେ ତ ଆମକୁ ନିଶ୍ଚିତ ପଇଠ କରିବା ପାଇଁ ହେବ। ଯାହାଦ୍ୱାରା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା ଆମ ଘରମାନଙ୍କରେ ଲାଇନ୍ କାଟିବାର ପସିବିଲିଟିସ୍ କମ୍ ରହିବ। ଓକେ, ତ ଏଇଟା ଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଏ ଫର୍ ଅନିକେତ ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି ସେ ଲିଙ୍କ୍କୁ ଟଚ୍ କରି ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ କିଛି ନୂଆ କଥା ଜାଣିପାରିବା। ଓକେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.